ମଣିଷ ଦୁଃଖ ବୁଝିବାକୁ ଲୋକେ ନାରାଜ, ସେଠି ବୁଲା ପଶୁଙ୍କ କଥା ପଚାରେ କିଏ? ହେଲେ ସମାଜର ଜଣେ ଭିନ୍ନ ମଣିଷ ହେଉଛନ୍ତି ରାକେଶ କୁମାର, ବାଙ୍ଗାଲୋର ସହରର ବାସିନ୍ଦା, ଯିଏ ରାସ୍ତାର ବୁଲା କୁକୁରଙ୍କ ପାଇଁ ବିକିଦେଲେ ନିଜର ତିନି ତିନୋଟି ଘର ଆଉ 20ଟି କାର୍। କଥାଟା ଆପଣଙ୍କୁ କାହାଣୀ ପରି ଲାଗୁଥାଇପାରେ, ହେଲେ ଏହା ସତ। ବାଙ୍ଗାଲୋରର 48 ବର୍ଷୀୟ ରାକେଶ କୁମାର କର୍ଣ୍ଣାଟକର ରାଜଧାନୀ ବାଙ୍ଗାଲୋର ଓ ଅନ୍ୟ ବଡ଼ ବଡ଼ ସହରରେ ସିଲିକନ୍ ଭ୍ୟାଲି ନାମରେ ତାଙ୍କର କମ୍ପାନୀ ରହିଛି। ବ୍ୟବସାୟ ଜଗତରେ ରାକେଶଙ୍କର ବେଶ୍ ନାଁ ରହିଥିଲା, କିନ୍ତୁ ଏବେ ସେ ଡଗ୍ ଫାଦର ଭାବେ ବେଶ୍ ଜଣାଶୁଣା। ଦିନେ ଜୀବନର ସଫଳତା କହିଲେ ସେ ବୁଝୁଥିଲେ ଭଲ ଚାକିରି, ଅପର୍ଯ୍ୟାପ୍ତ ଅର୍ଥ, ଘର ଆଉ ଗାଡ଼ି। ଦିନ ଥିଲା ତାଙ୍କ ପାଖରେ ଥିଲା ଏକାଧିକ ଘର ଆଉ ଦାମୀ ଦାମୀ କାର୍। ହେଲେ ଗୋଟିଏ ଛୋଟ ଘଟଣା ତାଙ୍କ ଜୀବନର ଗତିପଥକୁ ବଦଳାଇ ଦେଲା। ଏବେ ତାଙ୍କ ଚିନ୍ତାଧାରା ଆଉ ଲକ୍ଷ୍ୟ ବଦଳି ଯାଇଛି। ରାସ୍ତାରେ ଅସହାୟ ହୋଇ ଘୁରି ବୁଲୁଥିବା କୁକୁରଙ୍କ ସୁରକ୍ଷା ହୋଇଛି ତାଙ୍କ ଜୀବନର ମୂଳ ଲକ୍ଷ୍ୟ। 2009 ମସିହାର ଘଟଣା। ରାକେଶ ପାଳିଥିବା ଗୋଲ୍ଡେନ୍ ରିଟ୍ରାଇଭର ପ୍ରଜାତିର କୁକୁରକୁ ନେଇ ବୁଲାଇବାକୁ ବାହାରକୁ ଯାଇଥିଲେ। ସେତେବେଳେ ଏକ ବୁଲା କୁକୁର ଛୁଆକୁ ଦେଖିଥିଲେ, ଯିଏ ବର୍ଷାରୁ ରକ୍ଷା ପାଇବାକୁ ଏଣେତେଣେ ଘୁରି ବୁଲୁଥିଲା। ଏହା ଦେଖି ରାକେଶ ଭାବବିହ୍ୱଳ ହୋଇପଡ଼ିଥିଲେ ଆଉ କୁକୁର ଛୁଆଟିକୁ ଘରକୁ ନେଇ ଆସିଥିଲେ। ବାସ୍, ଏହା ପରଠାରୁ ରାକେଶ ବୁଲା କୁକୁରଙ୍କୁ ଆଶ୍ରୟ ଦେବାର ଅଭିଯାନ ଆରମ୍ଭ କରିଦେଲେ। ପ୍ରଥମେ ଏହି କାମକୁ ତାଙ୍କ ପତ୍ନୀ ବିରୋଧ କରୁଥିଲେ, ହେଲେ ପରବର୍ତ୍ତୀ ସମୟରେ କୁକୁରଙ୍କ ପ୍ରତି ସ୍ୱାମୀଙ୍କର ଅହେତୁକ ଭଲ ପାଇବା ଦେଖି ତାଙ୍କୁ ସହଯୋଗ କରିଥିଲେ। ରାକେଶ କୁକୁରଙ୍କ ପାଇଁ ଏକ ଅଲଗା ଜାଗା କିଣି ଏକ ରିହାବିଲିଟେସନ ସେଣ୍ଟର କରିଛନ୍ତି। ଏଠାରେ ବୁଲା କୁକୁରଙ୍କୁ ଉଦ୍ଧାର କରାଯାଇ ସେମାନଙ୍କ ଯତ୍ନ ନିଆଯାଉଛି। ପ୍ରଥମେ ସେ ଅଳ୍ପ କେତୋଟି କୁକୁରଙ୍କୁ ଆଶ୍ରୟ ଦେଇଥିଲେ। ପରବର୍ତ୍ତୀ ସମୟରେ କୁକୁରଙ୍କ ସଂଖ୍ୟା 100 ଟପିଥିଲା। କୁକୁରଙ୍କ ଚିକିତ୍ସା ତଥା ସେମାନଙ୍କ ରକ୍ଷଣାବେକ୍ଷଣ ପାଇଁ ମାସକୁ ପାଖାପାଖି 15 ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ବୁଲା କୁକୁରଙ୍କ ରକ୍ଷଣାବେକ୍ଷଣ ଓ ଯତ୍ନ ପାଇଁ ରାକେଶ କୁମାର ନିଜର ତିନି ତିନୋଟି ଘର ଆଉ 20ଟି ଦାମୀ କାର୍ ବିକି ଦେଇଛନ୍ତି। ଏବେ ରାକେଶ ଭଏସ୍ ଅଫ୍ ଷ୍ଟ୍ରେ ଡଗ୍ ନାମକ ଏକ ସଂସ୍ଥା ପଞ୍ଜୀକୃତ କରିଛନ୍ତି, ଯାହା ବୁଲା କୁକୁରଙ୍କ ପୁନର୍ବାସ ପାଇଁ କାର୍ଯ୍ୟ କରୁଛି। ତାଙ୍କ ଫାର୍ମରେ କେବଳ ବୁଲା କୁକୁର ନୁହନ୍ତି, ବରଂ ପୋଲିସ ଓ ସେନାରୁ ଅବସର ନେଉଥିବା କୁକୁରମାନଙ୍କୁ ମଧ୍ୟ ରଖାଯାଇ ସେମାନଙ୍କ ଯତ୍ନ ନିଆଯାଉଛି। ଦିନେ ବିଜନେସ୍ ୱାର୍ଲଡର ଜଣେ ଦକ୍ଷ ବ୍ୟବସାୟୀ ଥିବା ରାକେଶ କୁମାରଙ୍କ ଲକ୍ଷ୍ୟ ବଦଳି ଯାଇଛି। ଜୀବନ ଥିବା ଯାଏଁ ବୁଲା କୁକୁରଙ୍କୁ ଏକ ସୁଖଦ ଓ ସୁସ୍ଥ ଜୀବନ ଯୋଗାଇ ଦେବା ତାଙ୍କର ଲକ୍ଷ୍ୟ ବୋଲି ସେ କୁହନ୍ତି। Bureau report, Kanak news.